ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅପକମିଂ ରେଗୁଲାର ହାଇସ୍କୁଲ ଟିଚରକୁ ନେଇକି ଦୁଇ ଦୁଇଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଯାଇଛି। ଦେଖନ୍ତୁ, ପ୍ରଥମ ନୋଟିସ୍ଟି ଆପଣଙ୍କର ଡିଏସ୍ସି ଓଡ଼ିଶାରୁ ଆସିଛି। ଆଉ ଗୋଟେ ନୋଟିସ୍ ଆପଣଙ୍କର ଡାଇରେକ୍ଟଲି ହାଇକୋର୍ଟରୁ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଡାଇରେକ୍ଟଲି ନୋଟିଫିକେସନ୍ ରହିଅଛି। ତେବେ ବହୁତ ଜରୁରୀ ଇନଫର୍ମେସନ୍ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଅପକମିଂ ରେଗୁଲାର ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ପ୍ରଥମେ ଆମେ ଦେଖିନେବା ଯେ ହାଇକୋର୍ଟରୁ ଆପଣଙ୍କର ଅର୍ଡ଼ରଟି ଆସିଛି, ସେଇ ଅର୍ଡ଼ରଟି କ'ଣଟାକୁ ନେଇକି ଆପଣଙ୍କର ରହିଛି। ଦେଖନ୍ତୁ, ସେଇ ଅର୍ଡ଼ରଟି ଆପଣଙ୍କର ରହିଅଛି, ତାହା ଆପଣଙ୍କ ଗଣଶିକ୍ଷା ବିଭାଗକୁ ଆପଣଙ୍କ ହାଇକୋର୍ଟକୁ ନିର୍ଦ୍ଦେଶ ଦିଆହେଇଛି। ଦେଖନ୍ତୁ, ଏଟା ନିର୍ଦ୍ଦେଶ ଦିଆହେଇଛି ଯେ ବିଏଡ଼୍ ସହ ସ୍ୱତନ୍ତ୍ର ବିଏଡ଼୍କୁ ଆପଣଙ୍କର ପାଠ୍ୟକ୍ରମକୁ ସମାନତା ଦିଅ। ଅର୍ଥାତ୍ ସ୍ୱତନ୍ତ୍ର ବିଏଡ଼୍, ଆପଣମାନେ ଜାଣିଥିବେ, ସ୍ପେଶାଲ ବିଏଡ଼୍ ଆପଣଙ୍କର ରହିଥାଏ। ସ୍ପେଶାଲ ବିଏଡ଼୍ ଯେଉଁମାନେ କରିଥାନ୍ତି, ସେମାନଙ୍କୁ ଏଲିଜିବୁଲ୍ କରାଯାଏ ନାହିଁ ଆପଣଙ୍କର ରିକ୍ରୁଟମେଣ୍ଟରେ। ଆପଣମାନେ କଥା ଜାଣିଥିବେ, ସେମାନେ ବାରମ୍ବାର ଏହାର ବିରୋଧ ମଧ୍ୟ କରୁଛନ୍ତି। ତେବେ ସେମାନେ ହାଇକୋର୍ଟକୁ ନେଇକି ଯେତେବେଳେ ପିଟିସନ୍ ଦାୟର କଲେ, ତେବେ ତାହାର କ'ଣ ରେଜଲ୍ଟ ଆସିଲା, ଏଥିରେ ଲେଖା ହେଇଛି, ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ପରୀକ୍ଷାରେ ସ୍ୱତନ୍ତ୍ର ଶିକ୍ଷାରେ ବିଏଡ଼୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମିଳିବ ସୁଯୋଗ। ତାମିଲନାଡ଼ୁ, ଦିଲ୍ଲୀ ଭଳି ରାଜ୍ୟରେ ଯେଉଁ ରହିଛି ଆଦେଶକୁ ଆଧାର କରି ସ୍ୱତନ୍ତ୍ର ବିଏଡ଼୍ ଓ ସାଧାରଣ ବିଏଡ଼୍ ପାଠ୍ୟକ୍ରମକୁ ସମାନତା ମିଳିଛି। ତେବେ ତାମିଲନାଡ଼ୁ, ଦିଲ୍ଲୀ ଭଳି ରାଜ୍ୟରେ ଆପଣଙ୍କର ଯେଉଁ ରହିଛି, ଅଲରେଡ଼ି ଏହାର ସ୍ୱତନ୍ତ୍ରତା ଆପଣଙ୍କ ଯେଉଁ ରହିଛି ବିଏଡ଼୍ ସହିତ ସମାନତା ମିଳିଯାଇଛି। ତେବେ ଦେଖନ୍ତୁ, ଓଡ଼ିଶାରେ ସ୍ୱତନ୍ତ୍ର ଶିକ୍ଷାରେ ବିଏଡ଼୍ କରିଥିବା ଛାତ୍ରଛାତ୍ରୀଙ୍କୁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରୁ ବାଦ ଦିଆଯାଇଥିଲା। ଏହାକୁ ନେଇ ଆଶାୟୀମାନେ, ଶିକ୍ଷାମାନେ ଯେଉଁ ରହିଛି, ବାରମ୍ବାର ଆନ୍ଦୋଳନ କରିଥିଲେ, କିନ୍ତୁ ସରକାର କୌଣସି କଥା ଶୁଣୁନଥିଲେ। ଫଳରେ ଏହା ବିରୋଧରେ ଓଡ଼ିଶା ସେକେଣ୍ଡାରୀ ଯେଉଁ ସ୍ପେଶାଲ ଏଜୁକେସନ୍ ଟିଚର ଆସୋସିଏସନ୍ ପକ୍ଷରୁ ତିନୋଟି ଆପଣଙ୍କର ମାମଲା ହାଇକୋର୍ଟରେ ଦାଖଲ କରାଯାଇଥିଲା। ଏହାପରେ ଆପଣଙ୍କ ଯେଉଁ ରହିଛି ଶୁଣାଣି କରି ହାଇକୋର୍ଟ ସ୍ୱତନ୍ତ୍ର ବିଏଡ଼୍ ଓ ସାଧାରଣ ବିଏଡ଼୍ ମଧ୍ୟରେ ସମାନତାକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ନିର୍ଦ୍ଦେଶ ଦେଇଛନ୍ତି, ଏଠାରେ ଆଦେଶ ଆପଣଙ୍କର ଦେଇନାହାନ୍ତି। ଯଦି ଆଦେଶ ଦେଇଥାନ୍ତେ, ତାହେଲେ ସିରିୟସଲି ଡିଏସ୍ସି ଆପଣଙ୍କର ଏଠାରେ ମାନିଥାନ୍ତା। ତେବେ ନିର୍ଦ୍ଦେଶରୁ କେତେ ଦୂର ସେ ଆପଣଙ୍କୁ ସିରିୟସଲି ମାନୁଛି, ତାହା ଦେଖିବା ଯୋଗ୍ୟ ହେବ। ତେବେ ଦେଖନ୍ତୁ, ନେକ୍ସଟ ନୋଟିସ୍ ଆପଣଙ୍କର ଡିଏସ୍ସି ଓଡ଼ିଶା ତରଫରୁ ରହିଅଛି। କ'ଣ ରହିଛି? ଟୁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ପାଖକୁ ଆପଣଙ୍କର ରହିଛି। ଦେଖନ୍ତୁ, ସବଜେକ୍ଟ ଆପଣଙ୍କର ରହିଛି medical assessment report of genuineness of PWD candidates ଆପଣଙ୍କର ରହିଅଛି। ଡେଟ୍ ଆପଣ ଦେଖିପାରୁଥିବେ, 28/11/2022 ଆପଣଙ୍କର ଡେଟ୍ ରହିଅଛି। ଦେଖିପାରୁଥିବେ, in inviting to reference your letter 5913 on the subject cited above, I am say that submitted for the verification report of genuineness of number 8 candidates PWD for the initial appointed teacher. From the report, it found that respect number 4 of PWD HI candidates and PWD 6 candidate, it has been remarked as ADV BERA test and refer to higher ଯେଉଁ ରହିଛି ହାୟର ସେଣ୍ଟର। ତେଣୁ ଏଇ ଦୁଇଟି କ୍ୟାଣ୍ଡିଡେଟ୍ସ ମାନଙ୍କୁ ଯେଉଁ ରହିଛି ଆପଣଙ୍କ ହାୟର ସେଣ୍ଟରକୁ ପଠାଯାଇଛି ହାୟର ଟେଷ୍ଟିଂ ପାଇଁ। ତେଣୁ ତାଙ୍କର ଯେଉଁ କନଫର୍ମ ଯେଉଁ ରହିଛି, ଏଠାରେ ଦିଆଯାଏ ନାହିଁ କନଫର୍ମେସନ୍ ଯେ ସେମାନଙ୍କୁ ସାମିଲ କରାଯିବ କି ନାହିଁ ନିଯୁକ୍ତିରେ। ତେଣୁ ତା ପର ଯିଏ ବି କ୍ୟାଣ୍ଡିଡେଟ୍ସ ରହିଥିବ, ସେମାନେ ଯାଇକି ହାୟର ଚେକିଂ କରିକି ତାଙ୍କର ଯେଉଁ ରହିଛି ସେମାନେ ନିଯୁକ୍ତିରେ ସାମିଲ ହେବେ କି ନାହିଁ ପରେ ଦେଖାଯିବ। କିନ୍ତୁ ଦେଖନ୍ତୁ, ବଡ଼ କଥା ହେଲା ଯେ ଯେଉଁ ସ୍ପେଶାଲ ପିଏଡ଼୍ ମାନଙ୍କୁ ଯେଉଁ ରହିଛି ନିଯୁକ୍ତିରେ ସାମିଲ କରାଯାଉଛି, ଏହାକୁ ନେଇକି ରିଆକ୍ସନ୍ ଆପଣଙ୍କ କ'ଣ ଆସିବ, ତାହା ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ। ଯେଉଁମାନେ ବି ଆପଣଙ୍କର ଯେଉଁ ନର୍ମାଲ୍ ବିଏଡ଼୍ ପିଲା ଅଛନ୍ତି, ସେମାନେ ଏହାକୁ ବିରୋଧ କରିବେ, ମୁଁ ଜାଣିଅଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ଅଲରେଡ଼ି ତାଙ୍କର କମ୍ପିଟିସନ୍ ବହୁତ ରହିଛି। ପୁଣି ସ୍ପେଶାଲ ବିଏଡ଼୍ ପିଲା ଯଦି ଏଠାରେ ଆଡ଼୍ ହେବେ, ଆହୁରି ତାଙ୍କ ଯେଉଁ ରହିଛି କମ୍ପିଟିସନ୍ ଇନକ୍ରିଜ୍ ହେବ। କିନ୍ତୁ ଦେଖନ୍ତୁ, ସ୍ପେଶାଲ ବିଏଡ଼୍ ପିଲାଙ୍କୁ ମଧ୍ୟ ବାରମ୍ବାର ତାଙ୍କୁ କୌଣସି ପ୍ରକାର ନିଯୁକ୍ତି ଦିଆଯାଉ ନାହିଁ। ଓଡ଼ିଶାରେ ଆପଣଙ୍କୁ ଯେଉଁ ରହିଛି, ସେମାନେ ଏତେ ଦିନରୁ ବିଏଡ଼୍ ସିଟି କରିକି ବସିଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ନିଯୁକ୍ତି ଯେହେତୁ ଦିଆଯାଉ ନାହିଁ, ତେଣୁ ସେମାନେ ବାଧ୍ୟ ହୋଇକି ଏମିତି ଆପଣଙ୍କର ଯେଉଁ ରହିଛି ସରକାରଙ୍କୁ ବିରୋଧ କରିକି ହାଇକୋର୍ଟରେ ପିଟିସନ୍ ଦାୟର କରିଛନ୍ତି। ତେଣୁ ଦୁଇ ପକ୍ଷ ଆପଣଙ୍କର ଯେଉଁ ରହିଛି ସମାନ ତରାଜୁରେ ବସିଛନ୍ତି। କୌଣସି ତରଫରେ ବି ଆପଣଙ୍କର ଯେଉଁ ରହିଛି ଓଜନ ଅଧିକ ରହିନାହିଁ। ତେଣୁ ଏହାକୁ ଆଧାର ରଖିକରି ସରକାର କିପରି ଭାବେ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ଯୋଗ୍ୟ ହେବ। କିନ୍ତୁ ଗୋଟେ ସିମ୍ପଲ୍ ଏହାର ଯେଉଁ ସଲ୍ୟୁସନ୍ ରହିଛି, ତାହା ରହିଛି ଯେ ସ୍ପେଶାଲ ବିଏଡ଼୍ ପିଲାମାନଙ୍କୁ ଅନ୍ୟତ୍ର ଆପଣଙ୍କର ଯେଉଁ ରହିଛି ରିକ୍ରୁଟମେଣ୍ଟ ବାହାର କରାଯାଉ। ଆଉ ଯେତିକି ପିଲା ସ୍ପେଶାଲ ବିଏଡ଼୍ କରିଛନ୍ତି, ଯେଉଁ ରହିଛି ଅଧିକ ଯଦି ପିଲା ଆପଣଙ୍କ ସ୍ପେଶାଲ ବିଏଡ଼୍ କରିଛନ୍ତି, ତାହେଲେ ଏହା ସରକାରର ହିଁ ଦୋଷ ରହିଛି। ଅଧିକ ପିଲାକୁ ଆପଣମାନେ ସ୍ପେଶାଲ ବିଏଡ଼୍ କରିବା ପାଇଁ କ'ଣ ଦେବେ? ଯେତିକି ପିଲା ଆବଶ୍ୟକ ରହିଛି, ସେତିକି ପିଲାଙ୍କୁ ଆପଣମାନେ ବିଏଡ଼୍ କରିବା ପାଇଁ ଦିଅନ୍ତୁ। ତେବେ ଏ ରିଲେଟେଡ଼ ମୁଁ ଯେଉଁ ରହିଛି ଗୋଟେ ଡିଫରେଣ୍ଟ ଭିଡ଼ିଓ ତିଆରି କରିବି। ତେଣୁ ଆପଣମାନେ ଏହା ପାଇଁ ଚିନ୍ତା ହୁଅନ୍ତୁ ନାହିଁ। କ'ଣ ହେଉଛି ଆଗକୁ ଆମେ ଦେଖିବା ନିଶ୍ଚିତ ଭାବରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।